ଲୋଇସିଂହା ବିଜେଡି ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରାଙ୍କ ଆଗଲପୁର ବ୍ଲକ ଆଗଲପୁର ଅଞ୍ଚଳରେ ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଯାଇଛି। ଶ୍ରୀ ବେହେରା ଭରସୁଜା ଗ୍ରାମରେ ପହଞ୍ଚିବା ପରେ ପ୍ରଥମେ ମା ଛେଳିଆପାଟ ମନ୍ଦିରରେ ପୂଜାର୍ଚ୍ଚନା କରି ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ଆଗଲପୁର ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ଗ୍ରାମ ପରିକ୍ରମା କରି ସ୍ଥାନୀୟ ସାପ୍ତାହିକ ବଜାରରେ ବ୍ଲକ ବିଜେଡି ସଭାପତି ପଞ୍ଚୁ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ ହୋଇଥିଲା। ସଭାରେ ବ୍ଲକ ଉପାଧ୍ୟକ୍ଷା ନିରୁପମା ପ୍ରଧାନ, ଜିଲ୍ଲା ପରିଷଦ ଜୋନ୍ 2ର ସଭ୍ୟା ବୀଣାପାଣି ଦାସ, ରାଜ୍ୟସଭା ସାଂସଦ ପ୍ରତିନିଧି ଜୟନ୍ତ ବେହେରା, ଗୋବର୍ଦ୍ଧନ ସାହୁ, ବ୍ଲକ ଯୁବ ବିଜେଡି ସଭାପତି ନାରାୟଣ ସାହୁ, ରାମଚନ୍ଦ୍ର ମେହେର, ପ୍ରମୋଦ ମିଶ୍ର ପ୍ରମୁଖ ଶହ ଶହ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ପଞ୍ଚାୟତର ଦଳୀୟ ସରପଞ୍ଚ, ସମିତି ସଭ୍ୟ ତଥା କର୍ମୀମାନଙ୍କୁ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ପ୍ରଚାର ପ୍ରସାର କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଉକ୍ତ ସଭାରେ ଉପସ୍ଥିତ ସମସ୍ତ କର୍ମୀମାନେ ନିହାର ରଞ୍ଜନ ବେହେରାଙ୍କୁ ଆଗାମୀ ନିର୍ବାଚନରେ ବହୁ ସଂଖ୍ୟକ ଭୋଟ ଦେଇ ବିଜୟୀ କରିବା ପାଇଁ ମତ ପ୍ରକାଶ କରିଥିଲେ। ଶ୍ରୀ ବେହେରା ନିଜ ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଲୋଇସିଂହା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରୂପେ ଚୟନ କରିଥିବାରୁ କୃତଜ୍ଞତା ଜ୍ଞାପନ କରିଥିଲେ। ଉପସ୍ଥିତ ସମସ୍ତ କର୍ମୀ ତଥା ଜନସାଧାରଣଙ୍କୁ ସମସ୍ତଙ୍କ ସହଯୋଗ ହେଲେ ଦଳ ଆଗକୁ ବଢ଼ିବା ସହ ବିଜୟ ଲାଭ କରିବା ସହଜ ସାପେକ୍ଷ ହେବ ବୋଲି ପ୍ରକାଶ କରିଥିଲେ। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଜି ଦେଖୁନ୍, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭୁ ଜଗନ୍ନାଥ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ମୋତେ ଯେନ୍ ଘୋଷଣା କରିଛନ୍ ଓଡ଼ିଶା ନିର୍ବାଚନ ବିଧାୟକ ପ୍ରାର୍ଥୀ ଭାବରେ, ସେଥିଲାଗି ଆଜି ଆଗଲପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ଏକ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଉତ୍ସବ ରଖାହେଇଥିଲା। ସେଇ ଆଧାରରେ ଆଜି ଆସିଥିଲେ ଆମର ଆଗଲପୁର ବ୍ଲକର 20ଟା ପଞ୍ଚାୟତର ସବୁ ପଞ୍ଚାୟତ କର୍ମକର୍ତ୍ତାମାନେ। ଆଜି ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ। ସେଥିଲାଗି ସମସ୍ତ କର୍ମୀ ବୃନ୍ଦଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେ। ଏବଂ ଏଇଟା ତ ଆମର ଇଲେକ୍ସନ୍ ପ୍ରଚାର କୁହାଯାଇ ନାଇପାରେ, ଯେହେତୁ କର୍ମୀମାନେ ଗୋଟେ କହିଲେ କି ଦାଦା, ଯେହେତୁ ଆପଣ ବିଧାୟକ ପ୍ରାର୍ଥୀ ହେଲା, ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ରଖିବୁ। ଠିକ୍ ଅଛି କହିଲି, ଆସିଲି ଏବଂ ଆଜି ଅନେକ ଗୁଡ଼ିଏ ଅଞ୍ଚଳରୁ ସବୁ କର୍ମୀମାନେ ଆସିଥିଲେ, ମୋତେ ସ୍ୱାଗତ ସମ୍ବର୍ଦ୍ଧନା କଲେ। ଏବଂ ଆମର ଆଗାମୀ ଦିନରେ ଆମ ରଣନୀତି କାଣା ରହିବା ଏବଂ କେନ୍ ହିସାବରେ ଆମେ ପ୍ରଚାର ପ୍ରସାର କର୍ମୁ, କେନ୍ ହିସାବରେ ଆମେ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାମୁ, ସେ ନେଇକି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ତ ଯେହେତୁ ସ୍ୱାଗତ ସମ୍ବର୍ଦ୍ଧନା, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ zone wise, block wise, ward wise, panchayat wise ସବୁ ଜାଗାରେ ଆମେ ମିଟିଂ କରିବୁ ବୋଲିକି ଆମେ ରଖୁଛୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗଲପୁର ବ୍ଲକର 20ଟା ପଞ୍ଚାୟତ ପ୍ରତ୍ୟେକ ଗାଁକେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଫଣ୍ଡ ଦେଇଛନ୍, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଜରିଆରେ ଫଣ୍ଡ ଦେଇଛନ୍। ଅନେକ ଗୁଡ଼ିଏ ଅଞ୍ଚଳ ରାସ୍ତାଘାଟ ହେଇଛେ, ଅନେକ ଗୁଡ଼ିଏ ବ୍ରିଜ୍ ହେଇଛେ, ଜଳସେଚନ କ୍ଷେତ୍ର ହଉ, ଆପଣଙ୍କର ଗମନାଗମନ ହଉ, ଆପଣଙ୍କର ସ୍ୱାସ୍ଥ୍ୟ ହଉ, ଆପଣଙ୍କ ଶିକ୍ଷା ହଉ, ଏସବୁ ଯେନ୍ କାମ ଯେନ୍ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ, ତାଙ୍କ ଦ୍ୱାରା ଯେନ୍ଟା ହେଇଛେ ଆମର ଆଗଲପୁର ବ୍ଲକ, ତାକୁ ଆଧାର କରି କରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଲୋକପ୍ରିୟତା ଅଛି ସାରା ଓଡ଼ିଶାରେ, ତାକୁ ଆଧାର କରି କରି ଆମେ ଆମ କର୍ମୀମାନଙ୍କର ଯେଉଁ ସଂଗଠନ ଯେନ୍ ମଜବୁତ ଅଛେ, ଯେନ୍ ମନୋବଳ ଅଛେ, ତାକୁ ଆଧାର କରିକି ଆମେ ଇଲେକ୍ସନ୍ ଲଢ଼ବାର୍ ଲାଗି ଯାଉଛୁ। ଏବଂ ବହୁତ ଆଶା ଅଛି, ବହୁତ ବିଶ୍ୱାସ ଅଛି, ଯେହେତୁ ଆଗଲପୁର ବ୍ଲକଟା ଆମର କର୍ମୀ ବୃନ୍ଦ ସବୁବେଳେ ଚଳଚଞ୍ଚଳ, ନିଶ୍ଚିତ ଭାବରେ ଏଇ ବ୍ଲକରୁ 10,000 ଉର୍ଦ୍ଧ୍ୱ ଭୋଟରେ ଖାଲି ଆଗଲପୁର ଆମେ ଲିଡ୍ କରମୁ ବୋଲିକରି ଆଶା ବିଶ୍ୱାସ ରଖୁଛୁ। ଆଉ ନିଶ୍ଚିତ ଭାବରେ ତାହା ହେବା ବୋଲିକି ମୁଇଁ ଆଜି ଦୃଢ଼ତାର ସହ କହୁଛି। ଯେହେତୁ ଆଗଲପୁର ବ୍ଲକରେ ଅନେକ ଗୁଡ଼ିଏ କାର୍ଯ୍ୟ କରାହେଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ସମ୍ଭବ ଯେ ବାପା ଯେତେବେଳେ ମନ୍ତ୍ରୀ ଥିଲେ ଆମର ଲୋଇସିଂହାରେ, ଆଗଲପୁର ବ୍ଲକ ଅନେକ ଗୁଡ଼ିଏ କାମ ବି ହେଇଛେ। ଏସବୁ ଆଧାର କରିକି ଆମେ ନିର୍ବାଚନ ଲଢ଼ବା ଲାଗି ଯାଉଛୁ।
ଆଜି ଆଗଲପୁର ବ୍ଲକରେ ନିହାର ରଞ୍ଜନ ବେହେରାଙ୍କର ଲାଗି ସମ୍ବର୍ଦ୍ଧନା ସଭା ରଖାଯାଇଥିଲା, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024ର ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ନିହାର ରଞ୍ଜନ ବେହେରାଙ୍କୁ ପାର୍ଟି ଟିକେଟ୍ ଦିଆହେଇଛେ ବିଧାୟକ ହିସାବରେ। ଆଉ ଆମର ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଅଛି, ଏଥର ଗଲାଥର ଆମେ ଯେନ୍ ହାରି ଯାଇଥିଲୁ, ଆମର ବିଧାୟକ, ଆମ ଦଳର ବିଧାୟକ ନାଇଁ ପାଇକରି ଆମେମାନେ ସମସ୍ତେ ବହୁତ ହଇରାଣ ହେଇଥିଲୁ। ଏଥର ଆମେ ନିଶ୍ଚିତ ରୂପେ ନିହାର ରଞ୍ଜନ ବେହେରାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇକିରି ବିଧାୟକ ରୂପେ ବିଧାନସଭାକେ ପଠାମୁ।
ଆଜି ଆମର ଆଗଲପୁର ବ୍ଲକ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଟିକେଟ୍ ପାଇଥିବା ଆମର ନିହାର ରଞ୍ଜନ ବେହେରା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳର ଦୁଃଖ ସୁଖକେ।
ଫଳ ଆଜ ଆମର ନିହାର ଭାଇ ପାଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଇଁ ଧନ୍ୟବାଦ ଦେମି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେ ଆମର ଅଞ୍ଚଳର ଦୁଃଖ ସୁଖ ବୁଝିକରି ଆମର ଯୁବ ନେତା ନିହାର ରଞ୍ଜନ ଭାଇକେ ଟିକେଟ୍ ଦେଇଛନ୍। ସେଥିର୍ଲାଗି ଆମର ଆଗଲପୁର ବ୍ଲକର ସମସ୍ତ କର୍ମକର୍ତ୍ତା ବହୁତ ବହୁତ ଖୁସି ଅଛନ୍। ଆଉ ଯେହେତୁ ଆମର ଆଗଲପୁର ବ୍ଲକଟା ଚାଷୀ ଅଞ୍ଚଳ, ଆଉ ଚାଷୀ ଥରେ ତାର ଚାଷ କାମକେ ହରେଇ ଦେଲେ ବର୍ଷେ ଦୁଃଖ ପାଏସି। ଆମେ ଗଲା ନିର୍ବାଚନକେ ଆମେ ହେନ୍ତା ହରେଇ ଦେଇଛୁଁ, ଯେନ୍ଟାକି ଆମର ବିଧାୟକ ସାଂସଦ ଦୁଇ ଜଣ ନେଇ ଥାଇ, ଆର୍ ଆମର ସବୁ କର୍ମକର୍ତ୍ତା ସେ ଚାଷ ଯେନ୍ତା ବର୍ଷେ ହଜାରେ ଚାଷୀ ଦୁଃଖ ପାଏସି, ସେନ୍ତା ଆମର ସବୁ କର୍ମୀମାନେ ହେନ୍ତା ଦୁଃଖ ପାଇ ଆସିଛନ୍। ଆଉ ସେ ଦୁଃଖର ଫଲଟା ଆଜ୍ ଫଲବାର୍କେ ଯାଉଛେ, ଯେନ୍ଟାକି ଆମର ନିହାର ରଞ୍ଜନ ବେହେରା ଟିକେଟ୍ ପାଇଛନ୍। ଆଉ ସେ ନିହାର ରଞ୍ଜନ ବେହେରାକେ ଆମର ଆଗଲପୁର ସମସ୍ତ କର୍ମକର୍ତ୍ତା ଖୁବ୍ ଉତ୍ସାହିତ ସହିତ ଆଜି ସମ୍ବର୍ଦ୍ଧନା ଦେଇଛନ୍। ଆଉ ଆଗକେ ଏନ୍ତା ଉତ୍ସାହ ସହିତ, ମାନେ ଚାଷୀ ଯେହେତୁ ଚାଷ କର୍ମା ବୋଲେ ଚଲେ, ନିର୍ବାଚନ ଆଉଛେ ଯେନ୍ତା ମେ 20 ତାରିଖ, ସେ ନିର୍ବାଚନରେ କେନ୍ତା କରି ଅଧିକାର ଭୋଟ ଦେଇକରି ନିହାର ଭାଇକେ ଆମେ ଜିତାମା ଆର୍ ଆମର ଦୁଃଖ ସୁଖକେ ଆମେ ସହଜ କରିପାରମା। ସେଥିର୍ଲାଗି ମୁଇଁ ସବୁ କର୍ମକର୍ତ୍ତାମାନଙ୍କୁ ଆଜ ଇ ସଭା ମାଧ୍ୟମରେ ଅନୁରୋଧ କରୁଛେ। ଆର୍ ସମସ୍ତେ ଆମେ ଆମର ପରିଶ୍ରମର ଫଳ ଆମେ ନିଶ୍ଚିତ ରୂପେ ପାଇମୁ ବୋଲିକିରି ଆମେ ଆଶା କରୁଛୁ।
ଦେଖୁନ୍, ଆମ ଦୀର୍ଘଦିନର ଦାବି ଥିଲା ଏ ଅଞ୍ଚଳରେ ସୁଖ ଦୁଃଖରେ ସାଥୀ ହେଇଥିବା। ଆମ ନିହାର ଭାଇ ଗତ 7-8 ବର୍ଷ ହେଲା ଏ ଅଞ୍ଚଳର ସବୁ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ, ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ, ଦଳୀୟ ତାଙ୍କୁ ଦାୟିତ୍ୱ ବି ଦିଆହେଇଥିଲା। ତେଣୁ ଆମର ଏ ଅଞ୍ଚଳର ଦାବି ଥିଲା ଯେ ଚଳିତ ନିର୍ବାଚନ 2024ରେ ଲୋଇସିଙ୍ଗା ବିଧାୟକ ପ୍ରାର୍ଥୀ ହିସାବରେ ତାଙ୍କୁ ମନୋନୀତ କରବାର ଲାଗି ଆମେ ବାରମ୍ବାର ଦାବି କରି ଆସୁଛୁ। ଆପଣମାନେ ବି ଜାଣିଛନ୍, ମିଡ଼ିଆ ମାଧ୍ୟମରେ ଏ ଅଞ୍ଚଳର ପବ୍ଲିକ ବି ଡିମାଣ୍ଡ କରୁଥିଲେ, ଏ ଅଞ୍ଚଳର ନେତୃବୃନ୍ଦ ବି ଡିମାଣ୍ଡ କରୁଥିଲେ। ଯେହେତୁ ତାଙ୍କୁ ଆମର କଥା ଶୁଣିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେହେତୁ ଦାୟିତ୍ୱ ଦେଇଛନ୍, ଟିକଟ ଦେଇଛନ୍ ବିଧାୟକ ନିର୍ବାଚନ ଲଢ଼ବାର୍ ଲାଗି, ସେଥିର୍ଲାଗି ଆମେ ତାଙ୍କର ଲାଗି ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ସଭା କରବାର୍ ଲାଗି ଆଗଲପୁରରେ ଆମେ ଆଜି ଗୋଟେ ଚିନ୍ତା କରିଥିଲୁ। ଏ ଅଞ୍ଚଳର ଭାଇମାନଙ୍କ ଯେତିକି ଡିମାଣ୍ଡ ହେଲା ଯେ ଯାହା ହଉ ଆମ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଛନ୍, ତେଣୁ ଆମେ ନିହାର ଭାଇଙ୍କୁ ଡାକିକିରି ପହଲା ନିର୍ବାଚନ ବିଗୁଲଟା ଆଗଲପୁରରୁ ବାଜିବା ବୋଲିକି ଯେତେବେଳେ ସମସ୍ତେ ଆମକୁ ଦାବି ଜଣାଲେ, ଆଜି ଆମେ ଗୋଟେ ତାରିଖ କରିଥିଲୁ ଆଉ ତାଙ୍କୁ ଆଜି ଡାକିକିରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ।